ରାଜ୍ୟରେ ଥିବା 2100 ହାତୀଙ୍କ ମଧ୍ୟରୁ 400 ବିପିଏଲ୍ ହାତୀ ଅଛନ୍ତି, ଯାହାଙ୍କର ଘର ନାହିଁ କି ଖାଇବାକୁ ଦାନା ନାହିଁ। ଏହି ବିପିଏଲ୍ ହାତୀମାନଙ୍କର ଦାୟିତ୍ୱ ନେବେ ରାଜ୍ୟ ସରକାର। ଏହି ବିପିଏଲ୍ ହାତୀଙ୍କୁ ଆଖି ଆଗରେ ରଖି ସରକାର ସ୍ୱତନ୍ତ୍ର ଯୋଜନା କରୁଛନ୍ତି, ଯେଉଁଥିରେ ହାତୀମାନଙ୍କ ପାଇଁ ଆବାସସ୍ଥଳୀ ତିଆରି କରିବେ ଏବଂ ଖାଦ୍ୟ ବ୍ୟବସ୍ଥା କରିବେ।
ରାଜ୍ୟରେ 400 ହାତୀ ଗରିବ, ଏମାନଙ୍କୁ ବିପିଏଲ୍ କହିଲେ ବି ଚଳିବ। ଏମାନଙ୍କର ରହିବାକୁ ଘର ନାହିଁ କି ଖାଇବାକୁ ଦାନା ନାହିଁ। ଏକଥା ଆମେ କହୁନୁ, ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଏଭଳି ବ୍ୟାଖ୍ୟା କରୁଛନ୍ତି। ଏଥିପାଇଁ ସରକାର ହାତୀଙ୍କ ପାଇଁ ଘର କରିବେ, ଖାଇବା ପାଇଁ ବ୍ୟବସ୍ଥା କରିବେ। ମନ୍ତ୍ରୀ କେଉଁ ପରିପ୍ରେକ୍ଷୀରେ ହାତୀଙ୍କ ପାଇଁ ଆବାସ ଯୋଜନା କଥା କହୁଛନ୍ତି, ଆସନ୍ତୁ ଜାଣିବା। ଯେଉଁ ହାତୀମାନେ ହାଟରେ, ବାଟରେ, ବଜାରରେ ବୁଲୁଛନ୍ତି, ଘରୁ ଧାନ ଚାଉଳ ନେଇଯାଉଛନ୍ତି, ଗାଁରେ ପଶି ଆସୁଛନ୍ତି, ମଣିଷଙ୍କୁ ମାରୁଛନ୍ତି, ଏସବୁ ହାତୀ ବାସ୍ତବରେ ନିଜର ବାସସ୍ଥଳୀ ହରାଇଛନ୍ତି। ତେଣୁ ଏମାନଙ୍କ ପାଇଁ ରହିବା ଲାଗି ଉପଯୁକ୍ତ ପରିବେଶ ଦରକାର, ଯାହାକୁ ମନ୍ତ୍ରୀ ହାତୀଙ୍କର ଗୃହ ନିର୍ମାଣ ବୋଲି କହୁଛନ୍ତି। ଅର୍ଥାତ୍ ହାତୀଙ୍କ ପାଇଁ ବଣ ଜଙ୍ଗଲ ଘେରା ପରିବେଶ ସୃଷ୍ଟି କରାଯିବ। ଖାଇବା ପାଇଁ ଜଙ୍ଗଲ ଭିତରେ ଧାନ ଗଛ ରୋପଣ କରାଯିବ, ଆମ୍ବ, ପଣସ, ବାଉଁଶ ଗଛ ଲଗାଯିବ। ଓଡ଼ିଶାରେ 2100ରୁ ଅଧିକ ହାତୀ ଅଛନ୍ତି। ଏମାନଙ୍କ ଭିତରୁ 400 ହାତୀ ଏଭଳି ଅବସ୍ଥାରେ ଏଣେ ତେଣେ ବୁଲୁଛନ୍ତି। ମାଇନିଂ ପ୍ଲାଣ୍ଟ ସହ ବିଭିନ୍ନ କାର୍ଯ୍ୟ ଲାଗି ହାତୀଙ୍କ ପାଇଁ ଥିବା ଉଚିତ ପରିବେଶ ଅଭାବ ଦେଖାଦେଉଛି ବୋଲି ମନ୍ତ୍ରୀ କହିଛନ୍ତି।
300 400 ଯେଉଁ ବିପିଏଲ୍ ଜନ୍ତୁମାନେ ଅଛନ୍ତି, ତାଙ୍କର ଘର ଅଭାବ ଅଛି, ତ ତାଙ୍କର ଘର ଦରକାର ଅଛି। ଘର ଏବେ ସରକାର ଯୋଗେଇବ। ଅଧିକ ଆମ ଘର ନଥିବା ହାତୀ 300 400 ଅଛନ୍ତି। ତାର କହିବାର କାରଣ ହେଉଛି, ଆମର ଜଙ୍ଗଲ ଓଡ଼ିଶାରେ ଯେତିକି ଅଛି ଏବେ 33 ଭାଗ ଅଛି। 33 ଭାଗରୁ 1800ରୁ ଅଧିକା ହାତୀ ରହିପାରିବେନି। 400 ହାତୀ ଯେତେବେଳେ ଅଧିକା ହେଇଯିବେ, ତାଙ୍କର ଘର ନାହିଁ। ସେଥିପାଇଁ କହିଲେ ତାଙ୍କ ଘର ନାହିଁ, ତାଙ୍କୁ ଘର ଯୋଗେଇ ଦିଆହେବ।
2024 ନଭେମ୍ବର ମାସର ଗଣନା ଅନୁସାରେ ରାଜ୍ୟରେ 2103ଟି ହାତୀ ଥିବାବେଳେ 21ଟି ପୋଷା ହାତୀ ଅଛନ୍ତି। ଗତ 4 ମାସରେ 9ଟି ହାତୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ବିଦ୍ୟୁତ ଆଘାତରେ 7ଟି, ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ ଏବଂ ଶିକାରୀଙ୍କ ଦ୍ୱାରା ଗୋଟିଏ ହାତୀର ଜୀବନ ଯାଇଛି। ହାତୀ ଓ ମଣିଷ ଲଢ଼େଇରେ 45 ଜଣ ମଣିଷଙ୍କର ମୃତ୍ୟୁ ହୋଇଛି। ଏହାକୁ ଆଖି ଆଗରେ ରଖି ଏକ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରାଯାଉଛି।
ଖାଦ୍ୟ, ବାସସ୍ଥଳୀ ଆଉ ପାଣି, ଏ ତିନିଟାର ବ୍ୟବସ୍ଥା ଯଦି ଆମେ କରିପାରିଲୁ, ତାହେଲେ ହାତୀ ଆଉ ସେ ବଜାରକୁ ବା ଅର୍ବାନ୍ ଏରିଆକୁ ନ ଆସିକି ପୂର୍ବ ରକମ ସେ ପୁଣି ସେଇ ଜଙ୍ଗଲରେ ଖୁସିରେ ରହିପାରିବେ। ତିନୋଟି ଯାକର ଘୋର ଅଭାବ ହେଇଯାଇଛି, ଯେଉଁ ପାଇଁକି ଆଜି ହାତୀ ଅର୍ବାନରୁ, ତଳ ଜଙ୍ଗଲରୁ ବା ବଜାରରୁ ଜଙ୍ଗଲ ଯିବା ପାଇଁ ଖୋଜୁନାହାନ୍ତି।
ଘର ବନା ହେବ ମାନେ ଜଙ୍ଗଲ ସୃଷ୍ଟି କରାହେବ, ସେ ମାନେ ଉଚିତ ଖାଦ୍ୟ ବି ସେଠି ତାଙ୍କ ପାଇଁ ରୂପା ହେବ। ଡିଏଫ୍ଓ ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି। ବର୍ଷା ଏବେ ସିଜିନ୍ ଚାଲିଛି, ବର୍ଷା ସରିଲା ପରେ କେଉଁ ସିଜିନ୍ରେ କ'ଣ କ'ଣ ଖାଉଛନ୍ତି ସେଇ ସ୍ପେସିସ୍ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଚାଷ କରିବ।
400 ହାତୀଙ୍କୁ ଗରିବ ବା ବିପିଏଲ୍ ଘୋଷଣା କରାଯାଇଥିବା ବେଳେ କେବେ ଏମାନେ ସରକାରୀ ଯୋଜନାରେ ସାମିଲ ହେଉଛନ୍ତି, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।